ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ଆଜିର ବ୍ଲଗ୍ ହେଉଛି, ଆଜି ଆମ କଲେଜରେ ଫେରୱେଲ୍ ସେରିମନି ହେବାକୁ ଯାଉଛି। ସେଥିପାଇଁ ମୋତେ ରେଡ଼ି ହେଇକି ଯିବାକୁ ପଡ଼ିବ। ଆଉ ମୁଁ 100% ସିଓର କି ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଫୁଲ୍ ଏନ୍ଜୟ କରିବେ। ଆଉ ଚାଲନ୍ତୁ, ଡେରି ନକରି ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଫାଇନାଲି ଆମେ ଦୂର ସାହିରେ ପହଞ୍ଚିଗଲୁ। ସାଙ୍ଗରେ ଜଗା ଭାଇ ଅଛନ୍ତି। ବାକି କିଛି ଜିନିଷ କିଣାକିଣି କରିବାର ଥିଲା, ଆଉ ନେଇ କଲେଜ ଯିବା। ଚାଲନ୍ତୁ ଯିବା। ଯେହେତୁ ଫେରୱେଲ୍ ଅଛି, ଦୁନିଆ କାମ ଅଛି। ଫୁଲ ତୋଡ଼ା ଆଣିତେ ଆସିଥିଲୁ, ଫେରେ ଆହୁରି ଟିଫିନ୍, ଫୁଲ ତୋଡ଼ା, ଟାଟା ଗ୍ଲୁକୋନ୍-ଡି ପୁରା ରେଡ଼ି। ଚାଲନ୍ତୁ ଯିବା।
ସବୁ ସକାଳର ଗୋଟେ ରାତି ଥାଏ ଏବଂ ସବୁ ସୂର୍ଯ୍ୟୋଦୟର ଗୋଟେ ସୂର୍ଯ୍ୟାସ୍ତ ବି ଥାଏ। ଏ ଜୀବନଟା ସମ୍ପୂର୍ଣ୍ଣ ବର୍ଷା, ବସନ୍ତ, ବୈଶାଖର ସମାନ। ବର୍ଷା ଆସେ ସ୍ୱାଗତ ନେଇକି ଏବଂ ବୈଶାଖରେ ଆମେ ସମସ୍ତେ କ'ଣ କରନ୍ତି? ବିଦାୟ ନେଇକି। ଇଏ ହେଉଛି ପ୍ରକୃତିର ନିୟମ। ଏକୁ ଆମେ କ'ଣ କରିପାରିବାନି, ତାକୁ ଆମେ
Try to serve something for the institution, something for your parents, and for yourself also. Try to create self-recognition. This is very much essential. Self-recognition. You have to try to be recognized yourself first. Try to stand your own leg without help of your parents, without help of others. This is the very much necessary in this condition, in this juncture of the society. So, I wish your bright future. So with this, I awaiting your success and conclude my speech. Thank you.
ଏଟା ମିଛ ଘଟଣା। ପୁରୀରେ ଥିବା ସବୁ ସ୍ୱର୍ଗଦ୍ୱାର, ଏଟା ଗୋଟେ ଶ୍ମଶାନର ଗୋଟେ ନାଁ ସ୍ୱର୍ଗଦ୍ୱାର, କିନ୍ତୁ ତାର କୌଣସି ମାନେ ନାହିଁ କି ସ୍ୱର୍ଗଦ୍ୱାରରେ ପୋଡ଼ା ହେଲେ ଆମେ ସ୍ୱର୍ଗକୁ ହିଁ ଯିବା। ଆମେ ଯୋଉ ଏବେ ବିଦାୟ ଦେଉଛନ୍ତି, ଆମେ ତାର ବହୁତ ଆମେ ଭାବୁଛନ୍ତି +3 ଆମେ ଥାର୍ଡ ଇୟର ଛୁଆ ବିଦାୟ ଦେଉଛନ୍ତି, କିନ୍ତୁ ସେ ତାର ବିଦାୟ ନେଉନାହାନ୍ତି। ବିଦାୟ କଲେ ରୁମି ଗୋଟେ ବଢ଼ିଆ ଜିନିଷ କହିଛନ୍ତି କି, "Farewell are those who love with their eyes, but who love their with their heart and soul, there is no such as thing as separation." ତା ମାନେ ହେଉଛି ଆମେ ଯୋଉ ଆଖିରେ ଯୋଉ ଭଲ ପାଇବା ଥାଏ, ଯଦି ଆମ ଆଖି ଆଗରୁ କିଛି ଦିନ ପାଇଁ ପଳେଇଗଲା ପରେ ଲୋକମାନେ ଆମ ପାଖରୁ ବିଦାୟ ନେଇଯାଉଛନ୍ତି। ତାହା ହେଉଛି ତାହା ନୁହେଁ। ଯିଏ ଭଲ ପାଇଥିବ ନିଜ ହୃଦୟ ଏବଂ ଆତ୍ମାରୁ, ସେ ଯେତେ ଦୂର ଗଲେ ଆମେ ତାକୁ ଭୁଲି ପାରିବା ନାହିଁ। ଏବଂ ଆମେ ଯୋଉ ତାଙ୍କୁ ବିଦାୟ ଦେଉଛନ୍ତି, ତାଙ୍କର ଏକ ବିଦାୟ ନୁହେଁ, ତାର ଆଗ ପାହାଚକୁ ଚଢ଼ିବା ପାଇଁ ଏକ ପ୍ରଣାଳୀ। ସେ ପ୍ରାଇମେରୀ ସ୍କୁଲ ପଢ଼ି ପଢ଼ି ଆସୁଛନ୍ତି, ତାପରେ ହାଇସ୍କୁଲରେ ପଢ଼ିଲେ, ତାପରେ +2କୁ ଆସିଲେ, ତାପରେ +3 ଏବଂ ଏବେ ନିଜ ଲକ୍ଷ୍ୟସ୍ଥଳରେ ସେ ବାହାରିଯିବେ। ଏତିକି ତାଙ୍କର ଭଗବାନ ତାଙ୍କର ଆଗ ଲକ୍ଷ୍ୟକୁ ସୁସମୟ କରନ୍ତୁ, ଏତିକି କହି ମୋର ବକ୍ତବ୍ୟ।
ତମେ ପାଠ ପଢ଼ିଲେ ଖାଲି ହେବ ନାହିଁ। ଫିଲୋସଫି ବା ଦର୍ଶନ ବିଭାଗ ଇଏ ଗୋଟେ ମଣିଷର ଗତିପଥ ବା ଜୀବନକୁ ପରିବର୍ତ୍ତନ କରିଦେଇଥାଏ। ଯେତେ ପାଠ ଅଛି ମହାବିଦ୍ୟାଳୟରେ ତୁମେ ପାଠ ପଢୁଛ, କିନ୍ତୁ ଦର୍ଶନ ବା ଫିଲୋସଫି ଇଏ ମଣିଷକୁ ଗୋଟେ ଠିକ ମଣିଷ ବା ସତ୍ ମଣିଷ କରିବାରେ ଯେତେ ଯେତେ ଫିଲୋସଫର ବା ଦାର୍ଶନିକ ମାନେ ଅଛନ୍ତି, ତାଙ୍କର ପ୍ରଭାବ ଏମିତି ଭାବରେ ଅଛି ଯେ ମଣିଷର ଯଦି ତମେ ଅଧ୍ୟୟନ କର ପ୍ରକୃତରେ ପାଠକୁ, ତାହେଲେ ତମର ଗତିପଥ ବା ଜୀବନଶୈଳୀ ପରିବର୍ତ୍ତନ ହେଇଯିବ। ତେଣୁ ଏଇ ଜୀବନଶୈଳୀ ପରିବର୍ତ୍ତନ ହେବା ଭିତରେ ତମକୁ ମୋର ଗୋଟେ କଥା, ତମେ ଜୀବନରେ ଯେତେ ପାଠ ପଢ଼, ଯେତେ ବଡ଼ ମଣିଷ ହୁଅ, ଯଦି ତମେ ଶୃଙ୍ଖଳିତ ନୁହଁ, ଯଦି ଡିସିପ୍ଲିନ ଶିଖିନା ଜୀବନରେ, ତାହେଲେ ତମେ କେବେ ବଡ଼ ମଣିଷ ହେଇପାରିବ ନାହିଁ। ତେଣୁ ଆଜିର ଦିନରେ ମୋର ତମମାନଙ୍କୁ ଗୋଟେ ବାର୍ତ୍ତା, ତମ ଜୀବନକୁ ଶୃଙ୍ଖଳିତ କର ଏବଂ ଡିସିପ୍ଲିନ ମଣିଷ ହୁଅ ଏବଂ ଜୀବନର ଉତ୍ତରୋତ୍ତର ଉନ୍ନତି ହେଉ। ଏତିକି ମୁଁ ଆଜି ତମ ପାଇଁ ଶୁଭେଚ୍ଛାର ବାର୍ତ୍ତା ରଖି ଥାର୍ଡ ଇୟର ପିଲା ଏବଂ ସେକେଣ୍ଡ ଇୟର ତମର ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଦେଉଛି। ତାଙ୍କର ଚଲାପଥ କୁସୁମିତ ହଉ, ଏତିକି କହି।